ଯଦି କିଏ ତୁମ ସହିତ ଛଳନା କରେ, ତୁମକୁ କଷ୍ଟ ଦିଏ ତ ତୁମେ କଣ କରିବ? ଯଦି ଭଗବାନ ଆପଣଙ୍କୁ ଅଧିକ ପ୍ରତୀକ୍ଷା କରାଉଛନ୍ତି ତେବେ ପ୍ରସ୍ତୁତ ରୁହନ୍ତୁ, ଭଗବାନ ଆପଣଙ୍କୁ ତାହାଠାରୁ ଅଧିକ ପ୍ରଦାନ କରିବେ ଯେତିକି ତୁମେ ଆଶା କରିଥିଲ। ଯେମିତି ଲୋକମାନେ ମୃତ ମନୁଷ୍ୟଙ୍କୁ କାନ୍ଧ ଦେବା ପୁଣ୍ୟ ବୋଲି ଭାବିଥାନ୍ତି, ଯଦି ସେମିତି ଜୀବିତ ମନୁଷ୍ୟଙ୍କୁ ସାହାରା ଦେବା ପୁଣ୍ୟ ବୋଲି ଭାବନ୍ତେ ତେବେ ଜୀବନ କେତେ ସହଜ ଏବଂ ସୁନ୍ଦର ହୋଇଯାଆନ୍ତା। ଜୀବନ ବିଷୟରେ ଅଧିକ ଭାବନ୍ତୁ ନାହିଁ, କାରଣ ଯେଉଁ ପରମାତ୍ମା ଆପଣଙ୍କୁ ଜୀବନ ଦେଇଛନ୍ତି ସେ ବି ତ କିଛି ଆପଣଙ୍କ ବିଷୟରେ ଭାବିଥିବେ ନା। ଆପଣ ଅଧିକ ଚିନ୍ତା କରନ୍ତୁ ନାହିଁ, ଯାହା ଲେଖା ଅଛି ତାହା ଘଟିବ। ଶ୍ରୀକୃଷ୍ଣ କହିଛନ୍ତି, ଜୀବନରେ ଏମିତି କାହା ସହିତ ଭେଟ ହୁଏନି କିଏ କାହାଠାରୁ ଶିକ୍ଷା ମିଳେ ତ କାହାଠାରୁ ଜ୍ଞାନ। ଶ୍ରୀକୃଷ୍ଣ କହିଛନ୍ତି, ତୁମେ କାହାକୁ ଦୁଃଖ ଦେଇ ମୋଠାରୁ ସୁଖର ଆଶା ରଖ ନାହିଁ। ଆଉ ଯଦି କାହାକୁ ମୁହୂର୍ତ୍ତ ପାଇଁ ଖୁସି ଦେଇଛନ୍ତି ତେବେ ତୁମେ ତୁମ ଦୁଃଖର ଚିନ୍ତା କର ନାହିଁ। ସଦା ସର୍ବଦା ମୁଁ ତୁମ ସହିତ ଅଛି, ତୁମ ପାଖରେ ସ୍ମୃତି ହୋଇ। ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ତୁମେ କଷ୍ଟ ଏବଂ କଟୁ କଥା ସହିବା ଶିଖିଯିବେ ସେତେବେଳେ ବୁଝିଯାଆନ୍ତୁ ଆପଣ ଜୀବନ ବଞ୍ଚିବା ଶିଖିଗଲେ। କିଏ କଣ କରୁଛନ୍ତି, କାହିଁକି କରୁଛନ୍ତି, କେମିତି କରୁଛନ୍ତି, ଏଥିରେ ତୁମ ସମୟ ନଷ୍ଟ ନ କଲେ ଆପଣଙ୍କ ପାଇଁ ଭଲ, ଆପଣ ଖୁସିରେ ରହିବେ। ସବୁବେଳେ ହସୁଥାଅ, ତେବେ ଯାଇ ଦୁନିଆ ତୁମ ସାଥିରେ ରହିବ, ନହେଲେ ଲୁହକୁ ତ ଆଖିରେ ବି ଜାଗା ମିଳେନି। ଆଉ ଏ ଦୁନିଆ ଦୁଃଖୀ ଲୋକଙ୍କୁ କେବେ ବି ଜାଗା ଦିଏନି।